ସିକିମରେ ଓଡିଆ ପର୍ଯ୍ୟଟକଙ୍କ ଗାଡି ଦୁର୍ଘଟଣାକୁ ପୁରିଲା 3 ଦିନ। ଏଯାଏ କିନ୍ତୁ ମିଳୁନି ଚାରି ଓଡ଼ିଆ ପର୍ଯ୍ୟଟକଙ୍କ ପତ୍ତା। ନିଖୋଜଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ବିଜେପିର ମହିଳା ସମ୍ପାଦିକା, ବ୍ୟାସନଗର ଅଞ୍ଚଳର ବିଜେପି ନାରୀ ନେତ୍ରୀ ଇତିଶ୍ରୀ ଜେନା। ପରିବାର ସହ ସିକିମ ବୁଲିବାକୁ ଯାଇ ଘଟିଗଲା ଛାତିଥରା ଦୁର୍ଘଟଣା। ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉଦ୍ୟମ ଜାରି।
हाँ, नमस्कार जी तमांग जी, मैं मोहन माझी उड़ीसा सीएम बोल रहा था। अच्छा, एक एक्सीडेंट हुआ। हाँ।
एक सवारी का एक्सीडेंट हुआ उसमें से।
रात को कितना बजे हुआ एक्सीडेंट तमांग जी?
करीब 8 से 9 बजे के बीच में।
मेरे को मैसेज मिला, हमारा उड़ीसा की उड़िया लोग भी यहाँ तीन चार आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें छह उड़ीसा का था।
छः थे, अच्छा।
और अगर उनका कोई ऐसा है, इंजूर है, उसको हम लोग पूरा ट्रीटमेंट करेंगे।
हाँ। जी, मेरे को थोड़ा रिपोर्ट करा देना, ठीक होगा जी। Okay, thank you, thank you. थोड़ा सा उनका रिपोर्ट देने के साथ कैसे होगा ट्रीटमेंट, अच्छा काम कराने का।
ଇତିଶ୍ରୀଙ୍କୁ ନେଇ ସମଗ୍ର ଯାଜପୁର ଜିଲ୍ଲାରେ ଶୋକର ଛାୟା। ସିକିମରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାକୁ ଏହା ମଧ୍ୟରେ 3 ଦିନ ପୂରିବାକୁ ବସିଲାଣି। ହେଲେ ଏଯାଏଁ ଚାରି ଜଣଙ୍କ ପତ୍ତା ମିଳୁନାହିଁ। ଉଦ୍ଧାର ହୋଇଥିବା ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ରାଜ୍ୟ ସରକାର ସିକିମ ସରକାରଙ୍କ ସହ ଲଗାତାର ସମ୍ପର୍କରେ ଥିଲେ ବି ପାଗର ପ୍ରତିକୂଳତା ପାଇଁ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ଏଯାଏ ଗାଡ଼ିରେ ଥିବା ଗୋଟିଏ ବଙ୍ଗୀୟ ପରିବାର ଓ ଡ୍ରାଇଭରଙ୍କ ସହ ନଅ ଜଣଙ୍କ କୌଣସି ପତ୍ତା ମିଳୁନାହିଁ। ଏହାରି ମଧ୍ୟରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଉମାପଦା ଗ୍ରାମର ଗୋଟିଏ ପରିବାରର ଚାରି ଜଣଙ୍କ ନିଖୋଜ ଖବର। ଏମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ ଜେନା, ଇତିଶ୍ରୀଙ୍କ ଭାଇ ଅଜିତ ଏବଂ ତାଙ୍କ ପତ୍ନୀ ସୁନିତା। ଯଦିଓ ଇତିଶ୍ରୀଙ୍କ ସାନ ପୁଅ ସାଇରାଜ ଏବଂ ତାଙ୍କ ପୁତୁରା ସ୍ୱୟଂ ସୁପ୍ରତିମଙ୍କୁ ଉଦ୍ଧାର କରାଯାଇଛି, ହେଲେ ଏବେ ବି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଯାହା ଜଣାପଡ଼େ, ଗତ 25 ତାରିଖ ରବିବାର ରାତିରେ ଇତିଶ୍ରୀଙ୍କ ପରିବାରକୁ ମିଶାଇ ଚାରୋଟି ପରିବାର ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବୁଲିବାକୁ ବାହାରିଥିଲେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଗତକାଲି ଶନିବାର ଇତିଶ୍ରୀଙ୍କ ପରିବାର ଓଡ଼ିଶା ଅଭିମୁଖେ ଫେରିବାର ଥିଲା। କିନ୍ତୁ ଗୁରୁବାର ରାତିରେ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇ ଦୁଇଟି ଗାଡ଼ିରେ ସିକିମ୍ ଲାଚୁଙ୍ଗରୁ ମୁନିସିଥାଙ୍ଗ ଫେରୁଥିବା ସମୟରେ ରାତି ଅନ୍ଧାରରେ ଗାଡ଼ିଟି ଭାରସାମ୍ୟ ହରାଇ ହିଲଟପ୍ରୁ ଖସି ପଡ଼ିଥିଲା। 2000 ଫୁଟ ଉଚ୍ଚରୁ ଗାଡ଼ିଟି ବର୍ଷା ଓ ଅନ୍ଧାର ରାତିରେ ଖସି ପଡ଼ିବା ପରେ ତଳେ ଥିବା ତିସ୍ତା ନଦୀରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ଆଗପଛ ହୋଇ ଯାଉଥିବା ଦୁଇଟି ପର୍ଯ୍ୟଟକ ଗାଡ଼ି ମଧ୍ୟରୁ ପଛ ଗାଡ଼ିର ଆସିବାରେ ବିଳମ୍ବ ଦେଖି ଆଗ ଗାଡ଼ିରେ ଥିବା ଇତିଶ୍ରୀଙ୍କ ଭାଇ ଶିଶିର ନାୟକ ସ୍ଥାନୀୟ ପୋଲିସରେ ସୂଚନା ଦେଇଥିଲେ। ଆଉ ୟାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଫାୟାର ଏବଂ ପୋଲିସ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଅଦ୍ୟାବଧି ଚାରି ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ପ୍ରତିକୂଳ ପାଗ ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତିସ୍ତା ନଦୀର ସ୍ରୋତ ପ୍ରଖର ଥିବାରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଏଯାଏଁ ଉଦ୍ଧାର କରାଯାଇପାରି ନାହିଁ। ଇତିଶ୍ରୀଙ୍କ ସମେତ ତାଙ୍କ ପରିବାର ଚାରିଜଣଙ୍କ ନିଖୋଜ ଖବର ସମଗ୍ର ବ୍ୟାସନଗର ଅଞ୍ଚଳରେ ଶୋକର ଛାୟା ଖେଳି ଦେଇଛି। ସେମାନଙ୍କ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି।
ଇତିଶ୍ରୀ ଜେନା, ଯିଏକି କୋରେଇ ନିର୍ବାଚନ ମଣ୍ଡଳୀ ଜଣେ ଆଗଧାଡ଼ିର ରାଜନେତ୍ରୀ, ଯିଏକି ସମଗ୍ର ଓଡ଼ିଶାର ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକ ମଧ୍ୟ ଥିଲେ, ସିଏ ତାଙ୍କ ପରିବାର ସହିତ ପାଖାପାଖି 11 ଜଣ ସେମାନେ ସିକିମ ଗସ୍ତରେ ଗତକାଲି ଯାଇଥିଲେ ଏବଂ ସନ୍ଧ୍ୟା 7:30 ସମୟରେ ଯାହା ଆମ ପାଖରେ ଖବର ଅଛି, ଦୁଇଟି ଗାଡ଼ିରେ ତାଙ୍କ ପରିବାର ଗଲାବେଳେ ଯେଉଁ ଗାଡ଼ିରେ ଇତିଶ୍ରୀ ଜେନା ଏବଂ ତାଙ୍କର ଭାଇ ଭାଉଜ, ତାଙ୍କର ଦୁଇ ପୁଅ, ପୁତୁରା ସେମାନେ ସମସ୍ତେ ବସିଥିଲେ, ସେଇ ଗାଡ଼ିଟି ଏକ ଖାଇରେ ଖସି ପଡ଼ିଥିଲା। ଯେଉଁ ଖାଇ ତଳିକି ଗୋଟେ ନଈ ଯାଉଛି, ସେଠି ଖସି ପଡ଼ିଛି ଏବଂ ଦୁଇ ଜଣ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ତାଙ୍କର ସାନ ପୁଅ ଏବଂ ପୁତୁରା ଦୁଇ ଜଣ ଉଦ୍ଧାର ପାଇଛନ୍ତି, ଗୁରୁତର ଭାବରେ ଆହତ ଅଛନ୍ତି। ବର୍ତ୍ତମାନ ଏର୍ଲି ମର୍ଣ୍ଣିଂରୁ ତାଙ୍କର ଏ ସମ୍ପର୍କ ଖବର ପାଇ ରେସ୍କ୍ୟୁ ଅପରେସନ୍ କାଲି ରାତିରୁ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ମାନ୍ୟବର ସାଂସଦ ସମ୍ବିତ ପାତ୍ର, ଯିଏକି ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ସିକିମର, ସିଏ ମଧ୍ୟ ନିରନ୍ତର ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଆହୁରି ଅଧିକ ଭଲ ଚିକିତ୍ସା ପାଇଁ ସେମାନଙ୍କୁ ନିଆଯାଉଛି। ତା ସହିତ ଗୋଟେ ବହୁତ ବଡ଼ ଧରଣର ଅପରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆର୍ମି, ପୋଲିସ, ସ୍ଥାନୀୟ ଜନସାଧାରଣ, ଏନ୍ଡିଆର୍ଏଫ୍ ଏମାନଙ୍କ ସହିତ ଗୋଟେ ବଡ଼ ଧରଣର ଅପରେସନ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ। ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟିମ୍ ସିକିମ୍ ଯାଉଛି ସେମାନଙ୍କ ଏଇ ଉଦ୍ଧାର କାର୍ଯ୍ୟକୁ ତଦାରଖ କରିବା ପାଇଁ।
ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିକିମର ବିଜେପି ପ୍ରଭାରୀ ଡାକ୍ତର ସମ୍ବିତ ପାତ୍ର ଏହି ଘଟଣାର ପ୍ରତ୍ୟକ୍ଷ ତଦାରଖ କରୁଛନ୍ତି। ଇତିଶ୍ରୀ ଜେନା ଯାଜପୁର ବିଜେପି ରାଜନୀତିର ଜଣେ ଆଗଧାଡ଼ିର ମହିଳା ନେତ୍ରୀ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଗୁଣ ତାଙ୍କର ଅନେକ ଶୁଭେଚ୍ଛୁଙ୍କୁ ଏହି ଘଟଣା ପରେ ଗଭୀର ମର୍ମାହତ କରିଛି। ବ୍ୟାସନଗର ସହରରେ ତାଙ୍କୁ ନିରାପଦ ଉଦ୍ଧାର ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଜଣେ ସଚ୍ଚା ବିଜେପି କର୍ମୀ ଭାବରେ ଦଳୀୟ ଶୃଙ୍ଖଳା ମାନି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଧରି କାର୍ଯ୍ୟ କରିଆସୁଥିବା ଇତିଶ୍ରୀ ରାଜ୍ୟ ନେତୃତ୍ୱଙ୍କ ମଧ୍ୟ ବେଶ୍ ପ୍ରିୟ ପାତ୍ର ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗତ 25 ତାରିଖ ଶେଷ ରବିବାର ପୁରୀ ବିଧାୟକଙ୍କ ବାସଭବନରେ ସମସ୍ତଙ୍କ ଗହଣରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ତା ଥିଲା ତାଙ୍କର ସାମାଜିକ ଗଣମାଧ୍ୟମରେ ଶେଷ ପୋଷ୍ଟିଂ। ଈଶ୍ୱର କରନ୍ତୁ ଇତିଶ୍ରୀଙ୍କ ସହ ତାଙ୍କ ପରିବାରର ସମସ୍ତଙ୍କୁ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ଆମେ ମଧ୍ୟ ଯାଜପୁର ନ୍ୟୁଜ୍ ତରଫରୁ ଏଭଳି ଦୁଃଖଦ ସମୟରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନଙ୍କ ସୁରକ୍ଷିତ ଉଦ୍ଧାର ପାଇଁ। Bureau report, Jajpur.